ତାତିରୁ ତ୍ରାହି ନାହିଁ। ସକାଳୁ ସକାଳୁ ପ୍ରବଳ ତାତି ସହିତ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି ଲୋକଙ୍କୁ। ଆଜି ସକାଳେ 8:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 32.4 ଡିଗ୍ରୀ ରହିଛି। ଏଥିସହିତ ଆର୍ଦ୍ରତା 68% ରେକର୍ଡ ହୋଇଛି। ଉପକୂଳ ଓଡ଼ିଶାରେ ଆଜି ଦୃଷ୍ଟାନ୍ତମୂଳକ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ପଶ୍ଚିମ ତଥା ଉତ୍ତର ଓଡ଼ିଶା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ସକ୍ରିୟ ଅଛି। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ଅଧିକ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶାରେ ଆଜି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏହି ସମୟରେ ବାହାରକୁ ଗଲେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଶୋଷ ଲାଗୁନଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ସେହିଭଳି ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥିପାଇଁ ୬ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ୩ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଆସନ୍ତା 22 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ମୌସୁମୀର ଅଗ୍ରସରକୁ ନେଇ ଅନୁକୂଳ ହୋଇଛି ପାଗ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 18ରୁ 21 ଭିତରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବ। 21 ତାରିଖ ଯାଏ ପଶ୍ଚିମ ଓଡ଼ିଶାରେ ତାତି କମିବାର ସମ୍ଭାବନା କମ୍ ରହିଥିବା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ମଡେଲର ଡାଟା ଅନୁସାରେ ଜଣାପଡ଼ୁଛି ୱିଣ୍ଡ ପ୍ୟାଟର୍ନ ଓଡ଼ିଶାଠୁ ଆଜିଠୁ କାଲି, ଆଜି ବା କାଲିଠୁ ଚେଞ୍ଜ ଦେଖାଉଛି, କିନ୍ତୁ 17 ତାରିଖରୁ ୱିଣ୍ଡ ଫୋର୍ସ କମିଯାଉଛି। କାରଣ ବାତ୍ୟା ସକାଶେ ୱିଣ୍ଡର ସ୍ପିଡ୍ ଅଧିକା ଆସୁଥିଲା, ଯାହାଫଳରେ ଆପଣ ଯେଉଁ 5-6 ଦିନ ହେଲା ଟେମ୍ପରେଚର ବଢ଼ୁଥିଲା, ବାତ୍ୟା କାରଣରୁ ବଢ଼ୁଥିଲା। କାରଣ ବାତ୍ୟା ପ୍ରଭାବରେ ସେପଟରୁ ଯେଉଁ ୱିଣ୍ଡ ଆସୁଥିଲା, କିନ୍ତୁ ସେଠି ବର୍ଷା ନଥିଲା। ସେଣ୍ଟ୍ରାଲ ଇଣ୍ଡିଆ ବା ଉତ୍ତର ପଶ୍ଚିମ ଭାରତର ଯେଉଁ ଏକ୍ସଟ୍ରିମ୍ ରହୁଛି, ପଞ୍ଜାବ ବା ଆପଣଙ୍କର ରାଜସ୍ଥାନ, ସେଠି ଏତେ ବର୍ଷା ନଥିଲା। ସେଠୁ ଗରମ ପବନ ଆସିଲା ପରେ ଆମର ଏଠି ଗରମ ହେଉଥିଲା। କିନ୍ତୁ ବାତ୍ୟାର ଯେଉଁ ଡାଇରେକ୍ସନ ଚେଞ୍ଜ ହେଉଛି, ସେ ଆସୁଛି ଆପଣଙ୍କର ଆରବ ସାଗର ଫ୍ଲୋ ଦେଇକରି ଆସୁଛି, ଆଇଦର ଦକ୍ଷିଣ ପଶ୍ଚିମରୁ ଆସୁ ବା ପଶ୍ଚିମ ଦିଗରୁ ଆସୁ, ସେଥିପାଇଁ ଟେମ୍ପରେଚର ଆଜିଠୁ କମ୍ ରହିବ। କିନ୍ତୁ ଟେମ୍ପରେଚର ରହିବ, କିନ୍ତୁ ଯେତିକି ରେକର୍ଡ ହେଉଥିଲା ଆଗରୁ ତା ଚାହିଁ କମ୍ ରହିବ। 17 ତାରିଖରୁ ୱିଣ୍ଡର ସ୍ପିଡ୍ ବହୁତ କମିଯାଉଛି, ଯାହାଫଳରେ ଆଶା କରାଯାଉଛି 17 ତାରିଖକୁ ଆହୁରି ଟେମ୍ପରେଚର କମିଯିବାର ସମ୍ଭାବନା ରହୁଛି। ଆଉ ଆପଣ ଯଦି ମନସୁନ୍ ଅନସେଟ୍ କଥା କହିବେ, ମନସୁନ୍ ଅନସେଟ୍ ଯାହା ଜଣାପଡ଼ୁଛି ଦିନେ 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 ଏପଟ ହେଇପାରେ, କିନ୍ତୁ 17ରୁ 20 ଭିତରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। କାରଣ 17 ଯେତେବେଳେ ୱିଣ୍ଡ ଫୋର୍ସ କମିଯାଉଛି, ବଙ୍ଗୋପସାଗରରୁ ଫେଭରେବଲ୍ ହେଇପାରେ ୱିଣ୍ଡ ଫ୍ଲୋ ଫଳରେ ଆମର ଏଠି ଅଳ୍ପ ବହୁତ ବର୍ଷାର ପରିମାଣ ରହେ। ମାନେ 17 ତାରିଖ ବା 18 ତାରିଖରୁ ଆପଣ ମାନେ ଇଭିନ୍ 15-16ରୁ ଆପଣଙ୍କର ପ୍ରି ମନସୁନ୍ ବର୍ଷା ଆରମ୍ଭ ହେବାର ରହୁଛି।
ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ରହୁଛନ୍ତି। ଆଲୋକ, ଯାହା ପାଣିପାଗ ବିଶେଷଜ୍ଞ ତ ସୂଚନା ଦେଉଛନ୍ତି, କିନ୍ତୁ ଆମେ ଦେଖୁଛନ୍ତି ଟିକେ ସାମାନ୍ୟ ଆଶ୍ୱସ୍ତି ମିଳୁଛି କିଛି କିଛି ସମୟରେ। ଯଦି କାଳବୈଶାଖୀ କଥା କୁହନ୍ତୁ ବା ଯଦି କୌଣସି ଅଞ୍ଚଳରେ ଟିକେ ଝିପିଝିପି ବର୍ଷା ହୋଇଗଲା କାଁ ଭାଁ, ସିଏ ବି, କିନ୍ତୁ ପୁରା ତାପମାତ୍ରାର ସ୍ଥିତି ଯଦି କହିବା, ଦିନ ରାତି ସମାନ ଭଳି ଲାଗୁଛି। ରାତିରେ ବି ଗୁଳୁଗୁଳି କମ୍ ହେଉନାହିଁ, ନିସ୍ତାର ମିଳୁନାହିଁ।
ଦେଖନ୍ତୁ, ଯେଭଳି ଭାବେ ପୁରା ସାରା ରାଜ୍ୟରେ ବର୍ତ୍ତମାନ ଗୁଳୁଗୁଳି ଭାରତ।
ଯେଭଳି ଟିକେ ତାତି କମ ରହୁଥିଲା, ତାପମାତ୍ରାର ପରିମାଣ କମ ରହୁଥିଲା, ଆଜି ଯାହା ଆକଳନ କରାଯାଇଛି, ଯେଉଁ ପୂର୍ବାନୁମାନ କରାଯାଇଛି, ବିଶେଷ ଭାବେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଯୋଉ ଉତ୍ତପ୍ତ ବାୟୁ ଆଜି ପ୍ରବେଶ କରିବ, ଯାହାଫଳରେ କି ଉପକୂଳ ଓଡ଼ିଶାରେ ମଧ୍ୟ ଆଜି ତାପମାତ୍ରା ବଢିବା ନେଇ ଆକଳନ କରାଯାଇଛି। ଏବଂ ଏହି ତାପମାତ୍ରା ଯେହେତୁ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ପହଞ୍ଚିବାରେ ବିଳମ୍ବ ହେଉଛି, ଯାହା ପୂର୍ବାନୁମାନ ମଧ୍ୟ କରାଯାଇଛି 22 ବେଳକୁ ମଧ୍ୟ ସାରା ଓଡ଼ିଶାରେ ଯୋଉ ମୌସୁମୀ ପ୍ରବେଶ କରିପାରେ। ତା ପୂର୍ବରୁ 18 ତାରିଖ ବେଳକୁ, ଅର୍ଥାତ୍ 17ରୁ 19 ତାରିଖ ଭିତରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ଗୋଟେ ପ୍ରକାର ଆକଳନ କରାଯାଉଛି। ଯାହା ଯଦି ଏହା ଆକଳନ ସଠିକ କରାଯାଏ, ସଠିକ ଆକଳନ ହୋଇପାରେ, ତାହେଲେ ଲୋକମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି ଯେ କେବେ ଏଇ ଗୁଳୁଗୁଳି ତାତିରୁ ଟିକେ ନିସ୍ତାର ମିଳିବ, ପ୍ରାକ୍ ମୌସୁମୀ ବର୍ଷା ହେଲେ ରାଜ୍ୟରେ ମଧ୍ୟ 18 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଯଦି ବର୍ଷାର ପରିମାଣ ଅଧିକ ହେବ ନାହିଁ ପ୍ରାକ୍ ମୌସୁମୀ ବର୍ଷା ସମୟରେ, କିନ୍ତୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ ଏବଂ ଥଣ୍ଡା ପାଗ ମଧ୍ୟ ରହିବ। ଆଜିର ଯୋଉ ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ, ଯୋଉ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବେଶ ଫଳରେ ଆଜି ଉପକୂଳ ଓଡ଼ିଶାରେ ତାପମାତ୍ରା ବଢିବ। ଆମେ ଦେଖିଥିଲେ, ଗତକାଲି ମଧ୍ୟ ଦେଖିଥିଲେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ ଏବଂ ସେପଟେ ଦେଖିବା ଝାରସୁଗୁଡ଼ା ଜିଲ୍ଲା କଥା କୁହନ୍ତୁ, ବିଭିନ୍ନ ଜିଲ୍ଲା ଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ଆଜି ମଧ୍ୟ ଦେଖିବା ତାହେଲେ ଭୁବନେଶ୍ୱରରେ ସକାଳ 8:30 ବେଳକୁ ତାପମାତ୍ରା ମଧ୍ୟ ଦେଖିବା ତାହେଲେ 32 ଡିଗ୍ରୀ ଉପରେ ପହଞ୍ଚି ଯାଇଥିଲା ଏବଂ ତାପରେ ପରେ ମଧ୍ୟ ଦେଖିବା 8:30 ପରେ 32 degree, 32.4 degree Celsius ଉପରେ ମଧ୍ୟ ପହଞ୍ଚି ଯାଇଛି। ତାପମାତ୍ରା ବଢିବା ସାଙ୍ଗକୁ ମଧ୍ୟ ଗୁଳୁଗୁଳି ମଧ୍ୟ ବଢୁଛି।
ଏହା ସହିତ ଆର୍ଦ୍ରତା ଦେଖାଯାଏ।
ତାପମାତ୍ରା ବଢ଼ିବା ସାଙ୍ଗକୁ ମଧ୍ୟ ଗୁଳୁଗୁଳି ମଧ୍ୟ ବଢ଼ୁଛି। ଏହା ସହିତ ଆର୍ଦ୍ରତା ଦେଖାଯାଏ, ଗୁଳୁଗୁଳି ରହିଛି, ଆର୍ଦ୍ରତା ରହୁଛି, ଆର୍ଦ୍ରତା ମଧ୍ୟ 68% ରହିଛି, ଯାହାଫଳରେ କି ଗୁଳୁଗୁଳି ଅନୁଭୂତ ହେଉଛି। ଏବଂ ଆଜି ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି ଯେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା ପୂର୍ବରୁ, 2 ଦିନ ପୂର୍ବରୁ ମଧ୍ୟ ପ୍ରବାହିତ ହେଉଥିଲା, ତାହା ଉପକୂଳ ଓଡ଼ିଶାକୁ ବିଶେଷ ଭାବରେ ପହଞ୍ଚି ପାରିନଥିଲା। ଆଜିର ଯେଉଁ ଆକଳନ କରାଯାଇଛି ଏବଂ ଉତ୍ତର ଏବଂ ଉତ୍ତର ପଶ୍ଚିମ ଯେଉଁ ରହିଛି ବାୟୁ ଆଜି ଉପକୂଳ ଓଡ଼ିଶା ଅଞ୍ଚଳକୁ ଛୁଇଁବ, ଯାହାଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ହେବାର ମଧ୍ୟ ଆଶଙ୍କା ଏବଂ ଆକଳନ କରାଯାଇଛି। ଏହି ତାପମାତ୍ରା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବା ନେଇ ମଧ୍ୟ ଆକଳନ କରାଯାଉଛି। ଏବଂ ବିଶେଷ ଭାବେ ରାତିରେ ମଧ୍ୟ ତାପମାତ୍ରା ଦେଖିବା, ଦିନ ଅପେକ୍ଷା ରାତି ସମୟରେ ମଧ୍ୟ ସ୍ୱାଭାବିକ ତାପମାତ୍ରା ଠାରୁ ଆହୁରି 3ରୁ 4 ଡିଗ୍ରୀ ମଧ୍ୟ ବଢ଼ିବ। ଅର୍ଥାତ୍ ତାପମାତ୍ରା ଦିନରେ ମଧ୍ୟ ଯେମିତି ଭଳି ଲୋକ ତାପମାତ୍ରା ଏବଂ ଗୁଳୁଗୁଳିରେ ଅସହ୍ୟ ତାତିରେ ଛଟପଟ ହେଉଛନ୍ତି, ଆଉଟପାଉଟ ହେଉଛନ୍ତି, ରାତିରେ ମଧ୍ୟ ପ୍ରବଳ ଗୁଳୁଗୁଳି ରହିବ ଏବଂ ଗରମ ମଧ୍ୟ ଅନୁଭୂତ ହେବ ଏବଂ ସ୍ୱାଭାବିକ ଯେଉଁ ନର୍ମାଲ ଟେମ୍ପରେଚର ରହିଛି ତାଠାରୁ ଆହୁରି ମଧ୍ୟ 3ରୁ 4 ଡିଗ୍ରୀ ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ମୌସୁମୀକୁ ନେଇ ଯେଉଁ ଆଶଙ୍କା ରହିଛି, ଯେଉଁଭଳି ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶାରେ କେବେ ପହଞ୍ଚିବ ତାକୁ ନେଇ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ 18 ତାରିଖକୁ ହେଇଯିବା ପାଇଁ ଆକଳନ କରାଯାଉଛି। ଯଦି 22 ତାରିଖ ଆଡ଼କୁ ଓଡ଼ିଶାକୁ ମୌସୁମୀ ଛୁଏଁ ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶା ଛୁଇଁବ ନା ନାହିଁ ତାକୁ ମଧ୍ୟ ଆକଳନ କରାଯାଇନି। ଏବଂ ଫାଷ୍ଟ ପରବର୍ତ୍ତୀ ପ୍ରଥମ ଯେଉଁ ଷ୍ଟେପ୍ରେ ତାହେଲେ ଦକ୍ଷିଣ ଓଡ଼ିଶା ଆଡ଼କୁ ମୌସୁମୀ ବର୍ଷା, ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ କିଛି ସ୍ଥାନରେ ମଧ୍ୟ କାଳବୈଶାଖୀ ମଧ୍ୟ ସମ୍ଭାବନା ରହୁଛି ଏବଂ ଘଡ଼ଘଡ଼ି ସହିତ ସାମାନ୍ୟ ବର୍ଷା ମଧ୍ୟ ହୋଇପାରେ। ଏବଂ ସତର୍କ ମଧ୍ୟ ଲୋକଙ୍କୁ କରାଇ ଦିଆଯାଇଛି, ଯେହେତୁ ଖରାର ହିଟ୍ ୱେଭ୍ କଣ୍ଡିସନ ଯାହା ରାଜ୍ୟରେ ଲାଗି ରହିଛି, ଆବଶ୍ୟକ ଠାରୁ ଅଧିକ ମଧ୍ୟ ଟିକେ ପ୍ରଚୁର ପାଣି ପିଅନ୍ତୁ, ବାହାରକୁ ଯିବାବେଳେ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଯେଉଁ ରହିଛି ନିର୍ଦ୍ଦେଶନାମା ରହିଛି ଏବଂ ଲୋକ ମଧ୍ୟ ସତର୍କତା କରାଯାଉଛି। ଏବଂ ଯେଉଁ ଆରବିଆନ୍ ସିରେ ଯେଭଳି ଭାବେ ବାତ୍ୟା ବିପର୍ଯ୍ୟୟ ମଧ୍ୟ ରହିଛି, ଲ୍ୟାଣ୍ଡଫଲ୍ ହେବା ନେଇ ଆଜି ଯାହା ସୂଚନା ଆସୁଛି, ଏହାର ପ୍ରଭାବରେ ମଧ୍ୟ ରାଜ୍ୟରେ ମଧ୍ୟ ଦେଖିପାରିବା ତାର ପ୍ରଭାବ ରହୁଛି ଏବଂ ପାଣିପାଗରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସୁଛି। ଗତକାଲି ଯେଭଳି ଭାବେ ରାଜ୍ୟରେ ରଜପାଗ ରହିଥିଲା, ପାଗ ସାମାନ୍ୟ ମେଘୁଆ ରହିଥିଲା ଏବଂ ଉପକୂଳ ଓଡ଼ିଶାରେ ପୁରା ରଜପାଗ ଦେଖାଦେଇଥିଲା, ଅର୍ଥାତ୍ ମେଘୁଆ କ୍ଲାଉଡି ପାଗ ଦେଖାଦେଇଥିଲା ଏବଂ ପଶ୍ଚିମ ଓଡ଼ିଶା ଜଳୁଥିଲା। କିନ୍ତୁ ଆଜି ପରିବର୍ତ୍ତନ ହେବ ଏବଂ ଆଜି ଯାହା ପାଣିପାଗ ବିଭାଗ ଆକଳନ କରିଛି, ପଶ୍ଚିମ ଓଡ଼ିଶା ଜଳିବ, ପଶ୍ଚିମ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢ଼ିବ ଏବଂ ଗୁଳୁଗୁଳି ଅନୁଭୂତ ହେବ। ତା ସହିତ ଉପକୂଳ ଓଡ଼ିଶାରେ ଯେଉଁ ଟିକେ ତାପମାତ୍ରା କମ୍ ରହୁଥିଲା, ଆଜି ଉତ୍ତର ଏବଂ ଯେଉଁ ଉତ୍ତର ଦିଗ ପଶ୍ଚିମ ଦିଗରୁ ପବନ ଶୁଷ୍କ ଏବଂ ତତଲା ପବନ ପ୍ରବାହିତ ହେବା ଫଳରେ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ତ ଏହାରି ଭିତରେ ଯେହେତୁ ଗୁଳୁଗୁଳି ଏବଂ ତାପମାତ୍ରା ବଢ଼ି ରହୁଛି ଏବଂ ଖରା ବାହାରକୁ ବାହାରିବା 9ଟା ସମୟ ହେଲେ ବାହାରକୁ ବାହାରିବା ପୁରା ମୁସ୍କିଲ ହୋଇପଡ଼ୁଛି ଖରା, ଏବଂ ଯେତେବେଳେ ଦେଖିବେ ଖାଲି ଛାଳ ଗମ ଗମ ଏବଂ ତା ସହ ଖରାରେ ଲୋକେ ଆଉଟ୍ ପାଉଟ୍ ହେଉଛନ୍ତି। ଏହା କିଭଳି କେତେ ନିସ୍ତାର ମିଳିବ, କେବେଠୁ ରାଜ୍ୟରେ ଥଣ୍ଡା ପାଗ ଅନୁଭୂତ ହେବ ତା ପାଇଁ ମଧ୍ୟ ଲୋକେ ମଧ୍ୟ ଚିନ୍ତା।
ବିଲକୁଲ, ଏବଂ ଯଦି ଅତି ଆବଶ୍ୟକତା ନାହିଁ ଏହି ସମୟରେ ଘରୁ ବାହାରନ୍ତୁ ନାହିଁ ବୋଲି ମଧ୍ୟ ପରାମର୍ଶ ଦିଆଯାଉଛି। ଯଦି ଆପଣ ଘରୁ ବାହାରୁଛନ୍ତି ତାହେଲେ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ। ଶୋଷ ନ ଲାଗିଲେ ବି ପାଣି ପ୍ରଚୁର ପରିମାଣରେ ପିଅନ୍ତୁ ଏବଂ ଘୋଳ ଦହିଠାରୁ ଆରମ୍ଭ କରିକି ତୋରାଣୀ ଏ ସବୁ କିଛିର କୁ ପିଇବାର ବି ଆବଶ୍ୟକତା ରହୁଛି, କାହିଁକିନା ଧୀରେ ଧୀରେ ତାତି ଏବଂ ଗୁଳୁଗୁଳି ଏ ଦୁଇଟିର ପ୍ରକୋପ ଆମେ ଦେଖୁଛେ, ରାତିରେ ବି ଯେଉଁଥିରୁ ନିସ୍ତାର ମିଳୁନାହିଁ। ଏବଂ ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।